ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଗୋପାଳ ଦାସ, ଯିଏକି ନବ ଦାସକେ ମାରିଛି ଆଉ ତାହାର ହସିକେ ନେଇକରି ଇହାଦେ ମିଡ଼ିଆରେ ବହୁତ ଚର୍ଚ୍ଚା କରାଯାଉଛି। ବହୁତ ମାତ୍ରାରେ, ଟିକେ ରଚେ ନାଇଁ, ସେ ବହୁତ ଚର୍ଚ୍ଚା କରାଯାଉଛି। ଗୋପାଳ ଦାସର ହସିକେ ଚର୍ଚ୍ଚା କରାଯିବାର ବି କଥା, ଯେହେତୁ ସେ ପୋଲିସର କବ୍ଜାରେ ଅଛି, କ୍ରାଇମ୍ ବ୍ରାଞ୍ଚର କବ୍ଜାରେ ଅଛି। କିନ୍ତୁ ଫିର୍ ବି ସେନ୍ତା ଟାଇମ୍ରେ ସେ ହେନ୍ତା କେନ୍ତା ହସିଦେବା? ଏ କଥାକେ ନେଇକରି ଚର୍ଚ୍ଚା କରାଯିବାର କଥା, କିନ୍ତୁ ଯେନ୍ ୱେରେ ଚର୍ଚ୍ଚା କରବାର କଥା, ସେଇ ୱେରେ କିଏ ବି ଚର୍ଚ୍ଚା ନାଇଁ କରବା। ଏଇଟା ଗୋଟେ ମଜାକ ବନେଇ ଦେଇଛନ୍ ପୁରାପୁରି। ହଁ ଫ୍ରେଣ୍ଡସ୍, ସତ କଥା ୟାର, ଜଣେ ବ୍ୟକ୍ତି ଜଣଙ୍କୁ ମାରି ସାରିଛି ଆଉ ସେ ହସୁଛେ, ତାର କଥାକେ ଓନ୍ଲି ତୁମେ ପ୍ରଚାର କରୁଛ ଯେ ସେ ହସୁଛେ ବୋଲିକରି, ମାନେ କାଣା? କିନ୍ତୁ ଏଟାକେ ନେଇକରି କୋଶ୍ଚିନ୍ ନାଇଁ କରାଯିବା ଯେ କାତିର ଲାଗି ହସୁଛି, ଆର ହସୁଛେ ବୋଲେ ବି ସମସ୍ତଙ୍କର ସାମ୍ନାରେ ଥାଇକରି ଏନ୍ତା କେନ୍ତା ହସି ପାରୁଛି? ଏନ୍ତା ତ ବିଲକୁଲ ବି ମାଇନେ ନାଇଁ ସେ ଯେ ସେ ହୁଏତ ମାନେ ଜେଲ୍ରେ ଅଛେ ବୋଲେ ବି ନାଇଁ ହସିପାରେ। ହସବାର ତାର ଅଧିକାର ଅଛି, ସେ ହସି ପାରବା, ତାର ମାଇଣ୍ଡରେ ଯାହା ଲାଗୁଛେ ସେ ମାନେ ସେ ଆକ୍ଟିଭିଟି ଦେଖେଇ ପାରବା, ଠିକ୍ ଅଛି। କିନ୍ତୁ ସେ ଆକ୍ଟିଭିଟିରୁ ବୁଝବାର୍ ଜିନିଷଟା ହେଉଛି ମାନେ ତାର ହସିକେ ନେଇକରି ଲୋକମାନେ ଏତେ ଚର୍ଚ୍ଚା କରୁଛନ୍, ନ୍ୟୁଜ୍ରେ ଏତେ ବାର ବାର ଦେଖାଯାଉଛି କି ସେ ହସଲା, ସେ ସେଦିନ ହସିଥିଲା, ଆଜି ବି ହସୁଛି, ଆଜି ହସିଥିଲା, କାଲକେ ବି ହସିପାରେ। ମାନେ ଇନଫର୍ମେସନ୍ ଦେଇଦେଲେ ନାଇଁ ହୁଏ, କୋଶ୍ଚିନ୍ ପଚରାବା ଲାଗି ପଡ଼ବା ଯେ ପୋଲିସର କବ୍ଜାରେ ଥାଇ କରି ବି ସେ କେନ୍ତା ହେନ୍ତା ହସି ପାରୁଛି। କିନ୍ତୁ କୋଶ୍ଚିନ୍ ପଚରାବାର ଅପେକ୍ଷା ଏଟାକେ ଜଷ୍ଟ ଏଣ୍ଟରଟେନମେଣ୍ଟ କରିଛନ୍ ଆଉ ନିଜେ ଆକ୍ଚୁଆଲରେ ଜଷ୍ଟ ଭ୍ୟୁର ଚକ୍କରରେ ସେ ହସିକେ ନେଇକରି ଗୋଟେ ତାଙ୍କର ଯେହେତୁ ଟ୍ରେଣ୍ଡ ଚଲି ସାରିছে ଇହାଦେ, ତାଙ୍କର ନାଁ ଚଲତେ ଚାଲିছে, ତାଙ୍କର ନାଁରେ ହିଁ, ତାର ହସି ନାଁରେ ହିଁ ସବୁବେଳେ ଭିଡ଼ିଓ କ୍ରିଏଟ୍ କରା ଚାଲିଛି। ଏ ହସିକେ ନେଇକରି ମିଡ଼ିଆରେ ଏତେ ଚର୍ଚ୍ଚା ହେଉଛି ଯେ ନିହାତି ଭାବରେ ତାର ହସିର ଯେନ୍ ହସି ହସିଛି, ସେଟାକେ ନେଇକରି ବି ଟେଷ୍ଟ କରବାର କଥା। ମୁଇଁ ଯାହା ଦେଖିପାରୁଛେ, ନ୍ୟୁଜ୍ ମିଡ଼ିଆ ମାନେ ସୋସିଆଲ ମିଡ଼ିଆ ହିସାବରେ ବେଶୀ ମାତ୍ରାରେ କାମ କରୁଛନ୍। କିନ୍ତୁ ହଁ, ଆପଣମାନେ କହୁନ୍ ଯେ ଗୋପାଳ ଦାସର ସେ ହସିକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ଆଉ ମୁଇଁ ଯେନ୍ ଭିଡ଼ିଓ ମାଧ୍ୟମରେ କହେନି ଆପଣମାନଙ୍କୁ, ମୋର ମତାମତ କେନ୍ତା ଲାଗଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାବେ।